ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯେଉଁଥିରେ କି ଆଜି ଆମେ ଜାଣିବା ଇନଷ୍ଟାଗ୍ରାମ ଭିଡ଼ିଓକୁ ଆମେ ଆମ ନିଜ ଫୋନ୍ରେ କେମିତି ଡାଉନଲୋଡ଼୍ କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଆପଣ ଇନଷ୍ଟା ଉପରକୁ ଯାଆନ୍ତୁ, ଯେକୌଣସି ଭିଡ଼ିଓ ଗୋଟେ ଚୁଜ୍ କରନ୍ତୁ। ସପୋଜ୍ ମୁଁ ଏଇ ଭିଡ଼ିଓଟିକୁ ଚୁଜ୍ କରୁଛି। ଦେଖାଯାଉଥିବା ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ, ଉପର ସାଇଡ଼୍ କପି ଲିଙ୍କ କରନ୍ତୁ। ତ କପି ଲିଙ୍କ ହେଇସାରିବା ପରେ ଆପଣ ଏବେ ଡାଇରେକ୍ଟ କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ସର୍ଚ୍ଚ କରନ୍ତୁ ସେଭ୍ ଇନଷ୍ଟା। ତାପରେ ସ୍କ୍ରୋଲ୍ କରନ୍ତୁ, ସେକେଣ୍ଡ ଲିଙ୍କରେ କ୍ଲିକ୍ କରନ୍ତୁ। ଲିଙ୍କ କରିଥିବା ପେଷ୍ଟ କରନ୍ତୁ ଆଉ ଡାଉନଲୋଡ଼୍ କରିଦିଅନ୍ତୁ। ଆପଣ ଏବେ ଦେଖିପାରୁଥିବେ, ଯେଉଁ ଭିଡ଼ିଓଟି ମୁଁ ଚୁଜ୍ କରିଥିଲି, ଭିଡ଼ିଓଟି ଏବେ ଆସିଯାଇଛି। ଏବେ ୟାକୁ ଡାଉନଲୋଡ଼୍ କରିଦିଅନ୍ତୁ। ତ ଦେଖନ୍ତୁ, ଏବେ ଭିଡ଼ିଓଟି ଡାଉନଲୋଡ଼୍ ହେବାରେ ଲାଗିଛି।
प्लीज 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 मुझे एस पे पहुंचा दो।
ଆପଣ ଏବେ ଜାଣିସାରିଥିବେ ଭିଡ଼ିଓଟିକୁ କେମିତି ଡାଉନଲୋଡ଼୍ କରିବା। ଆଶା କରୁଛି ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ଦେଇଥିବି। ତ ମୁଁ ଜିତ୍ ଆପଣଙ୍କ ପାଖକୁ ଏମିତି ଭିଡ଼ିଓ ନେଇକି ଆସୁଥିବି। ତ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।